Hello student, welcome to our YouTube channel Behera Smart Education. ତ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଫଳରେ ତୁମମାନଙ୍କ ପାଖକୁ ମୁଁ 6ରୁ 10th class ପର୍ଯ୍ୟନ୍ତ ସବୁ ବହି ପଢ଼ାଉଛି, ତୁମମାନଙ୍କ ପାଖରେ ଏହାର ନୋଟିଫିକେସନ୍ ପହଞ୍ଚିଯିବ। ୟା ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲେ ଅଣୁଜୀବ ଉପରେ, ଅଣୁଜୀବ କେତେ ଭାଗରେ ବିଭକ୍ତ ହୋଇଛନ୍ତି, ଚାରି ଭାଗରେ ବିଭକ୍ତ ହୋଇଛନ୍ତି। ଆଉ ଭୂତାଣୁ ଉପରେ, ଭୂତାଣୁକୁ ଆମେ କେମିତି ଦେଖିପାରିବା ଆଉ ଅଣୁଜୀବମାନଙ୍କୁ ଆମେ କେମିତି ଦେଖିପାରିବା ସେ ଉପରେ ପଢ଼ିଲେ, ଆଉ କେମିତି ରୋଗ କରୁଛନ୍ତି ସେ ଉପରେ ମଧ୍ୟ ଆମେ ଏଥିରେ ଦେଖ ଡିସ୍କସନ୍ କରିଥିଲେ ସବୁ। ଆଉ କେତେ କୋଷ, ତାଙ୍କର କେତେ କୋଷ, ବହୁ କୋଷ ନା ଏକ କୋଷ, ସେ ଉପରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଏବେ ଆମେ ପଢ଼ିବା ଦହି ଏବଂ ପାଉରୁଟି ପ୍ରସ୍ତୁତି। ଅଣୁଜୀବମାନେ କେମିତି ଆମକୁ ଦହି ଆଉ ପାଉରୁଟି ପ୍ରସ୍ତୁତିରେ ସାହାଯ୍ୟ କରନ୍ତି ଆମକୁ, ସେ ଉପରେ ଆମେ ପଢ଼ିବା। ଜୀବାଣୁମାନଙ୍କ ଦ୍ୱାରା ଦହି ପ୍ରସ୍ତୁତ ହୋଇଥାଏ। କେଉଁଠୁ ଦହି ପ୍ରସ୍ତୁତ ହୁଏ? କ୍ଷୀରରୁ ଜୀବାଣୁ ସାହାଯ୍ୟରେ ଆମର ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଯଦି ଆମେ ଅଳ୍ପ ପରିମାଣରେ କ'ଣ କରିବା, ଦହି ମିଶାଇ ଦେବା, କ୍ଷୀରଟି ତା ପରଦିନ ଦହିରେ ପରିଣତ ହୋଇଯିବ। କାହିଁକି? ଦହିରେ ବହୁତ ପ୍ରକାର ଅଣୁଜୀବ ଥାଏ, କିନ୍ତୁ ଗୋଟେ ଜୀବାଣୁ ଥାଏ, ଗୋଟେ ସେ ଜୀବାଣୁ ନାଁ ହେଲା ଲାକ୍ଟୋବାସିଲସ୍। ପିଲାମାନେ, କ୍ୱେଶ୍ଚନ୍ ଆସିବ, କ୍ଷୀରକୁ ଦହିରେ କେଉଁ ଜୀବାଣୁ ପରିଣତ କରେ, ମାନେ ପରିଣତ ହେବାରେ ସାହାଯ୍ୟ କରେ କେଉଁ ଜୀବାଣୁ? ଲାକ୍ଟୋବାସିଲସ୍। ଇଏ କ'ଣ କରେ? କ୍ଷୀରକୁ ଦହିରେ ପରିଣତ ହେବା ପାଇଁ ସେ ସାହାଯ୍ୟ କରେ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତିରେ ଜୀବାଣୁମାନେ ସାହାଯ୍ୟ କରନ୍ତି। ଜାଣିଲ? ଆଉ ଗୋଟେ ଆମେ ତୁମ ପାଇଁ କାମ ଅଛି, ଗୋଟେ ଏକ୍ଜାମ୍ପଲ୍ ନେବା। 1 କପ୍ କ'ଣ ନେବା? ମଇଦା ନେବା, ଆଉ ସେଥିରେ କିଛି ଚିନି ମିଶାଇ ଆବଶ୍ୟକ ପରିମାଣରେ ଗରମ ପାଣି ଏବଂ ଇଷ୍ଟ ପାଉଡ଼ର ଦେଇ ତାପରେ ତାକୁ ଗୋଳେଇ ଦେବା। କ'ଣ ନେବା? ମଇଦା ନେବା 1 କପ୍, ସେଥିରେ ଚିନି ଦେଇ ଗରମ ପାଣି ଦେବା, ତାପରେ ଇଷ୍ଟ ପାଉଡ଼ର ଦେଇ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ତାକୁ ରଖିଦେବା। ଦେଖିବ, ଟିକେ ପରେ ସେ ମଇଦାଟା ଫୁଲିଯିବ ଆଉ ନରମ ହେଇଯିବ। କାହିଁକିନା ଇଷ୍ଟ କୋଷ ଗୁଡ଼ିକ କ'ଣ କରନ୍ତି? ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ିଥାନ୍ତି। ଦ୍ରୁତ ଗତିରେ ବଢ଼ିବା ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ଶ୍ୱାସକ୍ରିୟା ଜରିଆରେ କ'ଣ କରନ୍ତି? ଅଙ୍ଗାରକାମ୍ଳ ଆମର ମଇଦାରେ ଭର୍ତ୍ତି କରିଦିଅନ୍ତି, ମାନେ ଛାଡ଼ି ଦିଅନ୍ତି। ଅଙ୍ଗାରକାମ୍ଳ ଛାଡ଼ିବା ଦ୍ୱାରା କ'ଣ ହୁଏ? ମଇଦାଟି ତା'ର ଆୟତନ ବଢ଼ିଯାଏ। ଆୟତନ ବଢ଼ିଗଲେ ସେ କ'ଣ ହେବ? ଫୁଲିଯିବ। ଫୁଲିଗଲେ ନରମ ହେଇଯିବ ଆଉ ବଡ଼ ଦେଖାଯିବ। ସେଥିପାଇଁ ଆମର ପାଉରୁଟି, କେକ୍ ଆଦି ଖାଦ୍ୟ ପଦାର୍ଥ ତିଆରିରେ କ'ଣ ବ୍ୟବହାର କରାଯାଏ? ଇଷ୍ଟର ପ୍ରଚୁର ମାତ୍ରାରେ ବ୍ୟବହାର ହୁଏ। ଏବେ ଦେଖିବା ଆମେ ଶିଳ୍ପ ଭିତ୍ତିକ ବ୍ୟବହାର, ଆମେ ଯେଉଁ ଅଣୁଜୀବମାନଙ୍କୁ ଶିଳ୍ପରେ କେମିତି ବ୍ୟବହାର କରୁଛୁ। ସୁରାସାର, ମଦ ଏବଂ ଏସିଟିକ୍ ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ସୁରାସାର, ମଦ ଏମାନଙ୍କୁ ଉତ୍ପାଦନ କରିବା ପାଇଁ ଆମର କ'ଣ ଦରକାର? ମଦ ଦରକାର। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଏ। ସୁରାସାର ଯେଉଁ ମଦ ପିଉଛ, ମଦ ଆଉ ସୁରାସାର କେଉଁଠି ତିଆରି କରାହୁଏ? ଇଷ୍ଟରୁ। ମଦ ଯେଉଁଟା ସେଇଟା ସୁରାସାର ସେଇ ପାଖାପାଖି ସେମିତି ଗୋଟେ ପାନୀୟ ଜଳ, ସେ ମଦ ଭଳିଆ ହିଁ ସୁରାସାର ହେଇଥାଏ। ବୁଝିପାରିଲେ ପିଲାମାନେ? ତ ତାପରେ କ'ଣ ଅଛି? ବାଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ୟା ପୂର୍ବରୁ ତୁମେ ଦେଖିଥିବ, ଶର୍କରା ଜାତୀୟ ଖାଦ୍ୟ ମାନେ ଯେଉଁଟା ମିଠା ଜାତୀୟ ଖାଦ୍ୟ, ଯେଉଁଟା ଆମକୁ ପାଟିକୁ ଖାଇଲେ ମିଠା ଲାଗେ, ସେଇ ଜାତୀୟ ଖାଦ୍ୟରେ ଆମେ ଯେତେବେଳେ ଇଷ୍ଟ ପାଉଡ଼ର ମିଶାଇବା, ସେଥିରେ ଇଷ୍ଟ ଗୁଡ଼ିକ ବହୁତ ଜୋରରେ ଗ୍ରୋଥ୍ ହେବ। ଅନ୍ୟ ଅପେକ୍ଷା ଯେତେବେଳେ ଆମେ ଇଷ୍ଟଟାକୁ ଆମେ ଯେତେବେଳେ ଶର୍କରାରେ ମିଶାଇବା, ସେତେବେଳେ ତା'ର ଯେଉଁ ବୃଦ୍ଧିଟା ବହୁତ ଜୋରରେ ହେବ। ଆମେ ଯେମିତି ହର୍ଲିକ୍ସ ଖାଇଲେ କି ବର୍ମିଟା ଖାଇଲେ, କମ୍ପ୍ଲେକ୍ସ ଖାଇଲେ ଯେମିତି ସାଙ୍ଗେ ବଢ଼ୁଛେ, ତା ପୁଣି ସେ ଯେଉଁ ଇଷ୍ଟର ଖାଦ୍ୟ ସେଇଟା ସେ ସେଥିରେ ବହୁତ ସ୍ପିଡ଼ ବଢ଼ିବ। ଦେଖ, ଏଠି ଗୋଟେ ମନେ ରଖିବା ପଏଣ୍ଟ ଅଛି, ଏଇଟା ମନେ ରଖ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଏହି ପଦ୍ଧତିକୁ କିଣ୍ୱନ ପଦ୍ଧତି କୁହାଯାଏ। ଏହି ପଏଣ୍ଟଟା ସବୁବେଳେ ଏକ୍ଜାମରେ ପଡ଼େ, ତମେ ମନେ ରଖ। କିଣ୍ୱନ ପଦ୍ଧତି କାହାକୁ କୁହାଯାଏ? କାହାକୁ କୁହାଯାଏ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଇଷ୍ଟ ଦ୍ୱାରା, ଇଷ୍ଟକୁ ବ୍ୟବହାର କରି ଆମର କ'ଣ ହେଉଛି? ଶର୍କରାରୁ ସୁରାସାର ପ୍ରସ୍ତୁତ ହେବାକୁ ଆମେ କ'ଣ କହୁଛେ? କିଣ୍ୱନ ପଦ୍ଧତି କହୁଛେ। ଏହି ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର 1857 ମସିହାରେ ଏ ପଦ୍ଧତି ସେମାନେ ଉଦ୍ଭାବନ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ଆସେ, ଏଟାକୁ ବାଧ୍ୟ ମନେ ରଖିବା ପାଇଁ ତୁମେମାନେ ପିଲାମାନେ। ତ ନେକ୍ସଟ ଦେଖ, ଔଷଧୀୟ ବ୍ୟବହାର। ଆମର କ'ଣ କ'ଣ ଔଷଧୀୟ ବ୍ୟବହାର ଇଏ ଆସୁଛି ଦେଖ। ଆମକୁ ଯେତେବେଳେ ରୋଗ ହେଉଛି, ଡାକ୍ତର ଆମକୁ ଜୀବଘ୍ନ ବଟିକା ଖାଇବା ପାଇଁ ଦିଅନ୍ତି କିମ୍ବା ପେନସିଲ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏଇ ଯେଉଁ ଜୀବଘ୍ନ ଟାବଲେଟ୍ ଆଉ ପେନସିଲ୍ ଇଞ୍ଜେକ୍ସନ୍, ଏଗୁଡ଼ିକ କେଉଁଥିରୁ ପ୍ରସ୍ତୁତି ପିଲାମାନେ? ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ତ ଏବେ ଆମେ ଦେଖିବା ଜୀବଘ୍ନର କାର୍ଯ୍ୟ କ'ଣ। ତାହେଲେ ଯେତେବେଳେ ଆମର ଅଣୁଜୀବରୁ ଏଇଟା ଜୀବଘ୍ନ ଆଉ ପେନସିଲିନ୍ ତିଆରି ହେଉଛି, ତାହେଲେ ଏ ତ ଔଷଧରେ ଆମର କାମରେ ଆସୁଛି ନା ନାହିଁ? ଆସୁଛି। ତାହେଲେ ଆମେ ଦେଖିବା ଏବେ ଜୀବଘ୍ନର କାର୍ଯ୍ୟ କ'ଣ। ଜୀବଘ୍ନର କାର୍ଯ୍ୟ ହେଲା, ଆମର ଯେଉଁ ଶରୀରରେ ବିଭିନ୍ନ ପ୍ରକାର ରୋଗକାରକ ଅଣୁଜୀବମାନେ ଥାଆନ୍ତି। କ'ଣ? ଅଣୁଜୀବମାନେ ଥାଆନ୍ତି। ସେ ଜୀବଘ୍ନ ସେ ଅଣୁଜୀବମାନଙ୍କୁ, ଯେଉଁମାନେ ଆମକୁ ଆମଠି ଇଫେକ୍ଟ ପକାନ୍ତି, ଆମକୁ ପ୍ରଭାବ ପକାନ୍ତି, ମାନେ ଆମକୁ ଖରାପ କରନ୍ତି, ସେଗୁଡ଼ିକୁ କ'ଣ କରେ? ମାରିଦିଏ, ନହେଲେ ତାଙ୍କର ବଂଶ ବୃଦ୍ଧିକୁ ପ୍ରତିରୋଧ କରେ। ତାଙ୍କୁ ଆଉ ବଂଶ ବୃଦ୍ଧି କରାଇ ଦିଏନି। ଯେତିକି ବଂଶ ବୃଦ୍ଧି ହେଇଥିବ ସେତିକି, ଆଉ ଅଧିକା ହେଇପାରିବନି। ଆଜିକାଲି କ'ଣ ହେଉଛି, କବକକୁ ବ୍ୟବହାର କରି ବହୁତ ଗୁଡ଼ିଏ ଔଷଧ ପ୍ରସ୍ତୁତ ହୋଇପାରୁଛି। କବକ ମଧ୍ୟ ଗୋଟେ ଅଣୁଜୀବ। କବକକୁ ମଧ୍ୟ ପ୍ରସ୍ତୁତ ମାନେ ବ୍ୟବହାର କରି ବହୁତଟେ ଆମର କ'ଣ ହେଉଛି, ଔଷଧ ତିଆରି ହୋଇପାରୁଛି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍। ଅଣୁଜୀବରୁ କ'ଣ ପ୍ରସ୍ତୁତ ହେଉଛି? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କ'ଣ? ଅଣୁଜୀବରୁ ଏଇ ଯେଉଁ ତିନିଟା ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଆଉ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ, ଏମାନେ କ'ଣ ଜୀବଘ୍ନ, ଏମାନେ କ'ଣ କରୁଛନ୍ତି? ବହୁତ ଗୁଡ଼ିଏ ରୋଗର ଉପଶମ ପାଇଁ ବ୍ୟବହାର କରାହେଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଏ। ଜାଣିପାରିଲ ଜୀବଘ୍ନ କେମିତି ପ୍ରସ୍ତୁତ କରାଯାଏ? ନିର୍ଦ୍ଦିଷ୍ଟ ଅଣୁଜୀବ, ଗୋଟେ ସ୍ପେସିଫିକ୍ ଅଣୁଜୀବକୁ କ'ଣ କରନ୍ତି ସେମାନେ? ତା'ର ବଂଶ ବୃଦ୍ଧି କରାଇବେ। ଅଣୁଜୀବ ମାନେ ଜାଣିପାରୁଛ, ଗୋଟେ ଅଣୁଜୀବକୁ, ସମସ୍ତଙ୍କୁ ନୁହେଁ, ବହୁତ ଗୁଡ଼ିଏ ଆମର ଅଣୁଜୀବ ଅଛନ୍ତି, କିନ୍ତୁ ଗୋଟେ ସ୍ପେସିଫିକ୍ ଅଣୁଜୀବକୁ କ'ଣ କରିବେ ସେମାନେ? ତାଙ୍କର ଖାଦ୍ୟ ଦେଇ ବଂଶବୃଦ୍ଧି କରାଇବେ। ଯେତେବେଳେ ତା'ର ବଂଶବୃଦ୍ଧି ହେବ, ସେଥିରୁ ଆମର କ'ଣ ବାହାରିବ? ତାପରେ ଜୀବଘ୍ନ ସେଥିରୁ ଯାଇ ବାହାରିବ। ବୁଝିପାରିଲ ପିଲାମାନେ? ନେଇ ଦେଖିବା, ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଏ। କାହାକୁ ଖାଦ୍ୟ ସହ ଦିଆଯାଏ? ଜୀବଘ୍ନକୁ। ଜୀବଘ୍ନକୁ ଆମର କ'ଣ ହେଉଛି, ବିଭିନ୍ନ ପ୍ରକାର ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ସେମାନେ ଯଦି ରୋଗରେ ପଡ଼ିଲେ ତାଙ୍କୁ ଆମେ କ'ଣ କରୁଛେ? ଖାଦ୍ୟ ସହ ମିଶାଇକି ଦେଉଛେ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ତୁମେ ଜାଣିପାରୁଛ ତାହେଲେ ଜୀବଘ୍ନ କେତେ କାମରେ ବ୍ୟବହାରରେ ଲାଗୁଛି। ଆମେ ତ ଜାଣିଲେ ଏ ଯେଉଁ ଆମର ଜୀବଘ୍ନ ଅଛି, ଜୀବଘ୍ନର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆମେ ଜାଣିଲେ। ଏବେ ଦେଖିବା ଆମେ ଜୀବଘ୍ନକୁ ଯେଉଁ ଆମେ ଏତେ କାର୍ଯ୍ୟରେ ଲଗାଉଛେ, ଏ ଜୀବଘ୍ନ କ'ଣ କରୁଛନ୍ତି? ଅଣୁଜୀବମାନଙ୍କର ବଂଶବୃଦ୍ଧି ବାରମ୍ବାର କଲେ ସେଥିରୁ ଜୀବଘ୍ନ ବାହାରୁଛି। ତାହେଲେ ଆମେ ଜୀବଘ୍ନ କେମିତି ସୃଷ୍ଟି ହେଲା, ତାର ସୃଷ୍ଟିଟା ଦେଖିବା। କିଏ ଆଗକୁ ବାହାର କରିଥିଲେ? 1929 ମସିହାରେ କ'ଣ ହେଉଛି, ଆଲେକ୍ଜାଣ୍ଡାର ଫ୍ଲେମିଂ। କ'ଣ ବୈଜ୍ଞାନିକ ନାମ? ଆଲେକ୍ଜାଣ୍ଡାର ଫ୍ଲେମିଂ। ଇଏ ଜୀବଘ୍ନକୁ ପ୍ରଥମେ ବାହାର କରିଥିଲେ। କେମିତି ବାହାର କରିଥିଲେ ଦେଖିବା। ବିଜ୍ଞାନଗାରରେ କ'ଣ କରୁଥିଲେ? କବକମାନଙ୍କ ସମ୍ପର୍କିତରେ ସେ କାମ କରୁଥିଲେ। ସେ ହଠାତ୍ ଦେଖିଲେ ଯେ ଗୋଟିଏ ପୋଷଣ ପ୍ଲେଟ୍ରେ ଟିକେ ସବୁଜ ରଙ୍ଗର ଏକ କବକ ଫିମ୍ପି ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏଇଟା ଗୋଟେ ପ୍ଲେଟ୍ ଅଛି, ଏଥିରେ ଯେଉଁ କବକମାନେ ଥିଲେ ପୋଷଣରେ, ସେଥିରେ ଗୋଟେ ଫିମ୍ପି ଭଳିଆ ଟିକେ ଦେଖାଗଲା। କେଉଁ କଲର୍ର? ସବୁଜ କଲର୍ର। ସେ ସବୁଜ କଲର୍ ଦେଖିଲେ ଯେ ସେ ଯେଉଁ ପୋଷଣ ଅଛି, ପୋଷଣ ପ୍ଲେଟ୍ ଯେଉଁ ଅଛି, ସେଥିରେ ସବୁଜ କଲର୍ର ଫିମ୍ପି ଭଳିଆ ଟିକେ ଦେଖାଗଲା। ସେ ଦେଖିଲେ ଯେ ଏହା ଅନେକ ରୋଗକାରକ ଜୀବାଣୁମାନଙ୍କୁ ମାରି ଦେଇଥିଲା। ଏଥିରେ ଯେଉଁ ରୋଗକାରକ ବିଭିନ୍ନ ଜୀବାଣୁ ଥିଲେ, ଏହାକୁ ସେ କ'ଣ କଲା? ମାରି ଦେଉଥିଲା। ଇଏ କିଏ ଦେଖିଲେ? ଆମର ଯେଉଁ ସାଇଣ୍ଟିଷ୍ଟ ଯିଏ କବକ ଉପରେ ରିସର୍ଚ୍ଚ କରୁଥିଲେ, ଆଲେକ୍ଜାଣ୍ଡାର ଫ୍ଲେମିଂ, ସେ ଏହାକୁ ଦେଖିଲେ। ତ ଏମାନେ ଏଥିରୁ ଜାଣିଲେ ଯେ ଇଏ ଗୋଟେ କବକର ଗୋଟିଏ ଫିମ୍ପି, କେଉଁ କଲର୍? ସବୁଜ କଲର୍ର। ସେ କ'ଣ କରୁଛି? ଆମର ବିଭିନ୍ନ ପ୍ରକାର ରୋଗକାରକ ଜୀବାଣୁମାନଙ୍କୁ ମାରିଦେଇଛି। ସେ ଏହି ଫିମ୍ପିରୁ ହିଁ କ'ଣ କଲେ? ପେନସିଲିନ୍ ପ୍ରସ୍ତୁତ କଲେ। ତାପରେ ପେନସିଲ୍ର ବ୍ୟବହାର ବହୁଳ ଭାବରେ ଏବେ ଚାଲିଛି ବିଭିନ୍ନ ପ୍ରକାର ରୋଗର ଉପଶମ ପାଇଁ। ଜୀବଘ୍ନ କେତେ କେଉଁ କେଉଁ କାମ କରେ ସେ ଉପରେ ଜାଣିଲେ, ଆଉ ଜୀବଘ୍ନ କେମିତି ସୃଷ୍ଟି ହେଲା, କିଏ ସୃଷ୍ଟି କଲା ସେ ଉପରେ ମଧ୍ୟ ଜାଣିଲେ। ଏବେ ଜାଣିବା ଜୀବଘ୍ନର ବ୍ୟବହାର କେମିତି ରହୁଛି, ଜୀବଘ୍ନକୁ ଆମେ କେମିତି ବ୍ୟବହାର କରୁଛେ, ସେ କରିବା ଦରକାର, ସେ ଉପରେ ଆମେ ଦେଖିବା। ଦେଖ, ଜୀବଘ୍ନକୁ ଆମେ ଯେତେବେଳେ ନେଉଛେ, ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନର ବ୍ୟବହାର କରିବା ଉଚିତ। ଡାକ୍ତର ଯେତେ ଦିନ ପର୍ଯ୍ୟନ୍ତ ବଟିକା ଖାଇବା ବା ଇଞ୍ଜେକ୍ସନ୍ ନେବା କଥା କହିଥିବେ, ସେତେ ଦିନ ହିଁ କରିବା ଆବଶ୍ୟକ। ତାଠାରୁ ଅଧିକ କରିବନି କି କମ୍ କରିବନି। ଯଦି କଥା ନ ମାନି ଆବଶ୍ୟକ ନହେଲେ ବା କମ୍ ଦିନ ପାଇଁ ଏହା ଭୁଲ ମାତ୍ରାରେ କ'ଣ ହେବ ବ୍ୟବହାର କରାଯାଏ, ଏହା ଭବିଷ୍ୟତରେ ଫଳପ୍ରଦ ହୋଇନଥାଏ। ତୁମେ ଯଦି ବିନା ତାଙ୍କ ଡାକ୍ତର ଯାହା କହିଥିବେ ସେ ଅନୁସାରେ ତା'ର ୟୁଜ୍ ନ କରିବ, ସେ ଭବିଷ୍ୟତରେ କ'ଣ ହୁଏ? ଫଳପ୍ରଦ ହୁଏନି, ତା'ର କିଛି ଇଫେକ୍ଟ ତୁମ ପାଖରେ ଦେଖାଯିବନି। ତୁମେ ଯେଉଁଥିପାଇଁ ଏହାକୁ ନେଇଥିବ ତା'ର କିଛି କାର୍ଯ୍ୟ ହୋଇପାରିବନି। ଦେଖ, ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ଜୀବାଣୁକୁ ମାରି ଦେଇଥାନ୍ତି। ଯଦି ବେକାରଟାରେ ବିନା କାର୍ଯ୍ୟ କାମରେ ଯଦି ତୁମେ ଜୀବଘ୍ନକୁ ବ୍ୟବହାର କରିବ, ସେମାନେ କ'ଣ କରନ୍ତି? ଉପକାରୀ ଜୀବାଣୁମାନଙ୍କୁ ଆମ ଦେହରୁ ମାରି ଦିଅନ୍ତି। ଭୂତାଣୁଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ପାଇଁ କ'ଣ କରାଯାଏ? ଜୀବଘ୍ନର ବ୍ୟବହାର କରାଯାଏ। ତ ଆମ ଭିଡ଼ିଓଟି ଏବେ ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ୟା ପାର୍ଟ 3ରେ ଆମେ କ'ଣ ପଢ଼ିବା? ଟୀକା, ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି, ଏ ଉପରେ ଆମେ ପଢ଼ିବା। Thank you for watching our video.